ଯେଉଁ ଆମେ ରଖିଛୁ ଉପବାସ, ଆମର ଦିଲ୍ଲୀମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଯେଉଁ ମିଛରେ ଯେଉଁ ଭାରତୀୟ ଜନତା ପାର୍ଟି ଜେଲ୍ ପଠାଇଛନ୍ତି, ସେଇ ମଦ ଦୁର୍ନୀତି ବା ଅନ୍ୟାନ୍ୟ କୌଣସି କେସ୍ରେ, ମିଥ୍ୟା କେସ୍ରେ ଯେଉଁ ଜେଲ୍ ପଠାଯାଇଛି ଇଡି ଦ୍ୱାରା, ସେ ଏବେ ଅଛନ୍ତି ମାନେ ଜେଲ୍ରେ। ତ ଆଜିର ସେଇ ଅରବିନ୍ଦ କେଜ୍ରିୱାଲଙ୍କ ନାମରେ ଆମେ ଆଜି ସମ୍ବିଧାନକୁ ଆଉ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏକଦିବସୀୟ ଉପବାସ ପାଳନ କରୁଛୁ। ଆଉ ଆଗାମୀ ଦିନରେ ଏଇ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରୁ ଆମେମାନେ ଆମ୍ ଆଦମୀ ପାର୍ଟି ତରଫରୁ ଦୃଢ଼ ବିରୋଧ କରିବୁ ଭାରତୀୟ ଜନତା ପାର୍ଟିକୁ। କାହିଁକିନା ଭାରତୀୟ ଜନତା ପାର୍ଟିରେ ଯେଉଁ ଲୋକମାନେ ଚିଟଫଣ୍ଡ ଚୋରି କରିଛନ୍ତି, ଚିଟଫଣ୍ଡ ଟଙ୍କାକୁ କେଳେଙ୍କାରୀ କରିଛନ୍ତି, ସେମାନେ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତାହେଲେ ତାଙ୍କ ପାଇଁ ସବୁକିଛି କେସ୍ ମାଫ ହେଇଯାଉଛି। କାଲି ଯଦି ଆପଣମାନେ ଦେଖନ୍ତୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନକୁ ଆରେଷ୍ଟ କରାଗଲା, ଆଉ ଅନ୍ୟାନ୍ୟ ଆମର ସତ୍ୟେନ୍ଦ୍ର ଜୈନ, ମନୀଷ ସିସୋଦିଆ, ସଞ୍ଜୟ ସିଂ ଏମାନଙ୍କୁ ସବୁ ରଖାଯାଇଛି ଜେଲରେ। ଏ ପର୍ଯ୍ୟନ୍ତ ଇଡି ଆର କୌଣସି ପ୍ରମାଣପତ୍ର ପାଇନି କି ଏ ପର୍ଯ୍ୟନ୍ତ ପ୍ରମାଣ ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରିପାରୁନାହିଁ। ଆଉ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଆମେ ଆଗାମୀ ଦିନରେ ଇଲେକ୍ସନ ପ୍ରଚାର ନ କରୁ, ଇଲେକ୍ସନରେ ନ ଲଢ଼ିପାରୁ। ଆଉ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଭଲସେ ଜାଣିଛନ୍ତି, ଅରବିନ୍ଦ କେଜ୍ରିୱାଲ ଯେତେ ସମୟ ବାହାରେ ରହିବେ, ଅବକି ବାର ଯେଉଁ 400 ପାର କହୁଛନ୍ତି, ସେ ଚାର ପାର ହେବା କଷ୍ଟ ହେବ। କାହିଁକିନା ଭାରତୀୟ ଜନତା ପାର୍ଟିର ପ୍ରଥମ ଗୁଣ ହେଉଛି ଭୋଟ ଚୋରି କରିବା ଆଉ ସମ୍ବିଧାନକୁ ନଷ୍ଟ କରିବା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। କାହିଁକିନା ଆପଣ ଦେଖନ୍ତୁ, ଶରତ ଚନ୍ଦ୍ର ରେଡ୍ଡି ଯିଏ ଦୀର୍ଘ ଦିନ ଧରିକି ଜେଲରେ ଥିଲେ, ତାଙ୍କୁ ସାମ୍ବାଦିକ ମାନେ ଜବରଦସ୍ତି କୁହାଗଲା ଯେ ତୁମେ ଅରବିନ୍ଦ କେଜ୍ରିୱାଲକୁ 600 କୋଟି ଟଙ୍କା ଦେଇଛ ବୋଲିକି ୟାର ଯାଇକି ସୁପ୍ରିମକୋର୍ଟରେ ସାକ୍ଷୀ ଦିଅ। କିନ୍ତୁ ଶରତ ଚନ୍ଦ୍ର ରେଡ୍ଡି ସିଧାସଳଖ ଭାବେ ଅରବିନ୍ଦ କେଜ୍ରିୱାଲ କିଏ ମୁଁ ଜାଣିନାହିଁ ବୋଲି ମନା କରିଦେଇଛନ୍ତି। ଆଉ ଇଲେକ୍ଟ୍ରୋ ବଣ୍ଡ ଯେଉଁ 600 କୋଟି ଟଙ୍କା ଇଲେକ୍ଟ୍ରୋ ବଣ୍ଡ ଭାରତୀୟ ଜନତା ପାର୍ଟି ଚାନ୍ଦା ଉଠାଉଛି, ଆଉ ଆମ୍ ଆଦମୀ ପାର୍ଟି ନାଁରେ ସେ ମିଛର କହୁଛି କି ଯେ ଇଏ ହେଉଛି ଚୋରି କରିଛି ଆମ୍ ଆଦମୀ ପାର୍ଟି, କିନ୍ତୁ ଆକ୍ଚୁଆଲି ଚାନ୍ଦା ନେଉଛି ଭାରତୀୟ ଜନତା ପାର୍ଟି, ଆମ ନାଁରେ ମିଛରେ ପ୍ରଚାର କରୁଛି।